ହେ ବନ୍ଧୁ ବୃଦ୍ଧାଶ୍ରମକୁ ନଗଦ 50,000 ଟଙ୍କା ସହାୟତା ପ୍ରଦାନ। ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ଏକ ବର୍ଷ ତଳେ ନୂଆ କରି ଗଢ଼ି ଉଠିଥିବା ହେ ବନ୍ଧୁ ବୃଦ୍ଧାଶ୍ରମରେ 22 ଜଣ ମହିଳା ରହୁଥିବା ବେଳେ ଆବଶ୍ୟକଠାରୁ ଗୃହ କମ୍ ଥିବା ଖବର ପାଇ ସହଯୋଗର ହାତ ବଢ଼ାଇଲେ ଶଶଧର ପଣ୍ଡା। ପୂର୍ବ ପ୍ରତିଶ୍ରୁତିକୁ ଆଜି ପୂରଣ କରିଛନ୍ତି ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟିକ ତଥା ସମାଜସେବୀ ଶଶଧର ପଣ୍ଡା। ଆଜି ହେ ବନ୍ଧୁ ବୃଦ୍ଧାଶ୍ରମରେ ନୂତନ ଗୃହ ଶୁଭାରମ୍ଭ କାର୍ଯ୍ୟରେ ଯୋଗଦେଇ ନୂତନ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ନଗଦ 50,000 ଟଙ୍କା ସହାୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ଅମ୍ବିକା ପ୍ରସାଦ ମହାନ୍ତି, project coordinator Amaresh Mohanty, project director Anindita Mohanty, Priyadarshini Mohanty, Pragya Paramita Mohapatra, Sandhyarani ମହାନ୍ତିଙ୍କ ସମେତ ସମସ୍ତ ଅନ୍ତେବାସୀ ଉପସ୍ଥିତ ଥିଲେ। ଶ୍ରୀ ପଣ୍ଡାଙ୍କ ଏଭଳି ମହନୀୟତା କାର୍ଯ୍ୟ ପାଇଁ ହେ ବନ୍ଧୁ ବୃଦ୍ଧାଶ୍ରମର କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଏଇ ମଧୁସୂଦନ ମାଟି, ପବିତ୍ର ମାଟିକୁ ପ୍ରଣାମ କରୁଛି। ଏଠି ଏକ ଏ ବନ୍ଧୁ ବୃଦ୍ଧାଶ୍ରମ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ସଦସ୍ୟଙ୍କ ଆନୁକୂଲ୍ୟରେ ଏକ ବୃଦ୍ଧାଶ୍ରମ ଗଢ଼ି ଉଠିଛି। ତାଙ୍କର ଯେଉଁ ପ୍ରକାର ଚିକିତ୍ସା ଚାଲିଛି ବା ଲାଳନ ପାଳନ ଚାଲିଛି, ଏଇଟା ଆମେ ଦେଖି ବହୁତ ଖୁସି ହେଇଥିଲୁ। ୟା ଆଗରୁ ମୁଁ ଦୁଇଥର ଆସିଥିଲି ଏବଂ କହିଥିଲି ଗୋଟେ ତାଙ୍କର ଆବଶ୍ୟକ ଥିଲା ଗୋଟେ ଘର କରିବା ପାଇଁ। ଏ ଘର କରିବା ପାଇଁ ଆଜି ଶୁଭ ଦିଆହେଇଛି। ଏଥିରେ ଯାହା ସହଯୋଗ କରିବା କଥା ମୁଁ ନିଶ୍ଚିତ ସହଯୋଗ କରିବି ଏବଂ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାନ ଭାଇମାନଙ୍କ ମାଧ୍ୟମରେ ମୁଁ ଏଇ ଯେଉଁ ପଞ୍ଚାୟତ ବା କଟକ ଜିଲ୍ଲା ସାଲେପୁର ସମସ୍ତଙ୍କୁ ଅନୁରୋଧ କରିବି, ଯଦି ସମସ୍ତେ ସମାଜସେବୀ, କିଛି ବଦାନ୍ୟ ବ୍ୟକ୍ତି ସହଯୋଗ କରନ୍ତି, ଏ ମାଆମାନଙ୍କର ଏଇ ମନ୍ଦିରଟି ନିଶ୍ଚୟ ପୂର୍ଣ୍ଣ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁ ମାଆମାନେ ବୃଦ୍ଧାଶ୍ରମ ହେଇଛି, ଇଏ କେବଳ ତାଙ୍କର ପୁଅର ମା ନୁହେଁ, ଆମ ସମସ୍ତଙ୍କର ମା। ସେଇ ମା ବା ମାଆମାନଙ୍କୁ କିଭଳି ଆମେ ରଖିପାରିବା, ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର ଏବଂ ସେମାନେ କେମିତି ଉନ୍ନତି କରିପାରିବେ, ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର। ଏବଂ ବିଶେଷ କରି ଧନ୍ୟବାଦ ଦେବି ଏ ବନ୍ଧୁ ଆଶ୍ରମର ସଭାପତି, ସମ୍ପାଦକ, ଯେଉଁମାନେ ସଦସ୍ୟ ସଦସ୍ୟମାନେ ତାଙ୍କୁ ସହଯୋଗ କରି ବା ତା ଲାଳନ ପାଳନ କରି ତାଙ୍କୁ ଯେଉଁଭଳି ରଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଜଗନ୍ନାଥ ପ୍ରାର୍ଥନା କରିବି, ସବୁବେଳେ ଏଇଭଳି ତାଙ୍କୁ କରୁଥାନ୍ତୁ। ଏଇଭଳି ନିଶ୍ଚିତ ଆମେ ସହଯୋଗ କରିବୁ ବୋଲି ଆଶା ରଖିବୁ। ମୁଁ ନୁହେଁ, ଆମେ ସମସ୍ତେ ସହଯୋଗ କଲେ ନିଶ୍ଚିତ ଏଇ ମନ୍ଦିରଟି ପୂର୍ଣ୍ଣ ହୋଇପାରିବ ବୋଲି ଆଶା ରଖୁଛି। ହେ ବନ୍ଧୁ ଆଶ୍ରମର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିବି, ଯଦି କୌଣସି ଏଇ ଆଶ୍ରମ ବିଷୟରେ କୌଣସି ଆଲୋଚନା କରନ୍ତି, ତାହାକୁ କର୍ଣ୍ଣପାତ ନ କରି ତାଙ୍କ ଯେଉଁ ଲକ୍ଷ୍ୟସ୍ଥଳରେ ରହିଛନ୍ତି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗେଇ ଚାଲନ୍ତୁ। ବହୁତ ଗୁଜବ ଉଠିବ, ମୋତେ ବି ଗୁଜବ କଥା କହିଛନ୍ତି। ମୁଁ କୌଣସି ଗୁଜବ କଥା କର୍ଣ୍ଣପାତ କରେ ନାହିଁ। ଆମ ଲକ୍ଷ୍ୟ ରହିଥାଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏଇଭଳି ନେଗେଟିଭ୍ ଲୋକ ରହିବେ, ସେମାନଙ୍କୁ ଆମେ ସ୍ୱାଗତ କରିବା, ତାଙ୍କୁ ଆମେ ଆଶ୍ରମକୁ ଡାକିବା ଏବଂ ଆମ ନିଜ ପାଖକୁ ଡାକିବା। ତାଙ୍କୁ ଯେତିକି ସମ୍ମାନ ଦେବା କଥା, ଆମର ଠାରୁ ତାଙ୍କୁ ଅଧିକ ସମ୍ମାନ ଦେବା, କାରଣ ସେମାନେ ଆମ ବିଷୟରେ ଚିନ୍ତା କରୁଛନ୍ତି। ପ୍ରକୃତରେ ହେଉଛି ମାନବ ସେବା ମାଧବ ସେବା। ଏଇ କଥାଟି ଯିଏ ବୁଝିଥିବ, ସେ ନିଶ୍ଚୟ ସେବା କରିବ। ଆଉ କୌଣସି କଥା କର୍ଣ୍ଣପାତ ରଖି ଆଗେଇ ଚାଲନ୍ତୁ ବୋଲି ଏଇ ଆଶ୍ରମର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି।
ବୃଦ୍ଧାଶ୍ରମର ପ୍ରୋଜେକ୍ଟ କୋଅର୍ଡ଼ିନେଟର ସାର୍ ତ ଆମ ସହିତ ବହୁତ ଦିନ ହେଲା ଜଡ଼ିତ ଅଛନ୍ତି। ଆଉ ଯାହାର ବି ଆମର ଅସୁବିଧା ହୁଏ ଆଶ୍ରମର, ଆମେ ସାର୍ଙ୍କୁ ତୁରନ୍ତ ଜଣାଉ ଯେ ସାର୍, ଆମ ଆଶ୍ରମର ଏଇଟା ଅସୁବିଧା ଅଛି, ଏଇଟା ଅସୁବିଧା ଅଛି। ସାର୍ କିନ୍ତୁ ସବୁବେଳେ ଆମ ପାଖରେ ହାତ ବି ବଢ଼ାଇଛନ୍ତି। କିନ୍ତୁ ଗୋଟେ ଆମେ ଜାଣିଛୁ ଭଗବାନ ଅଛନ୍ତି, କିନ୍ତୁ ଭଗବାନ ରୂପରେ ସାର୍ ଆସିକି ଆମ ପାଖରେ ବୋଧେ ପହଞ୍ଚି ଯାଇଥିଲେ। ଆମେ ତାଙ୍କୁ ତୃତୀୟ ଥର ପାଇଁ କହି ଗୋଟେ ଅନୁରୋଧ କରିଥିଲୁ, ସାର୍, ଆମର ମାଆମାନଙ୍କ ପାଇଁ ନିହାତି ଗୋଟେ ଘର ଦରକାର, ଆଉ ସେ ଘର ପାଇଁ ଆମକୁ ଆପଣ ସବୁ ପ୍ରକାର ସାହାଯ୍ୟ କରିବେ। କିନ୍ତୁ ସାର୍ କିଛି ସମୟ ନ ନେଇ ସାଙ୍ଗେ ସାଙ୍ଗେ ଆମ ଆଗରେ ଜବାବ ଦେଇଥିଲେ ଯେ ତୁମେ ଗୋଟେ ଭଲ ଦିନ ବାଛ, ଆଉ ସେଦିନ ମୁଁ ଆସିବି, ତୁମର ପ୍ରତିଶ୍ରୁତିକୁ ପୂରଣ କରିବି। ତା ଭିତରେ ବି ସାର୍ଙ୍କର ବହୁତ କାମ ଥିଲେ ବି ସେ ଆମ ସହିତ ଫୋନ୍ ଯୋଗାଯୋଗରେ କେମିତି ବୁଝିଲ, ଘର କଥା କେମିତି କ'ଣ ହେଲା, ଆପଣଙ୍କର ତିଥି ବାର ଧରିଛ କି ନାହିଁ, ସବୁ ଦୂରରେ ଥାଇକି ସେ ଆମ ସହିତ ବୁଝା, ଏ ଯେଉଁ ବୁଝାମଣା ଭିତରେ ଆମର ପୁରା ବହୁତ ମାନେ ଆଗ୍ରହ ହେଇଗଲା ଯେ ସାର୍, ଆମେ ଯେତିକି ପଛେଇ ଯାଉଛୁ, ସାର୍ ସେତିକି ଆମ ସହିତ ଆଗେଇକିରି ଆମକୁ ଉତ୍ସାହିତ କରୁଛନ୍ତି। ତେଣୁକରି ଆଜି ଆମର ଧରା ହେଇଥିଲା ସମୟ, ସାର୍ ବହୁତ ତାଙ୍କର ମୂଲ୍ୟବାନ ସମୟକୁ ପକାଇ ସେ ଆଶ୍ରମର କେମିତି ମାଆମାନଙ୍କ ସହିତ ବୁଝାମଣା କରି କେମିତି କେମିତି ଅସୁବିଧା ସୁବିଧା ହେଉଛି, ଆଉ କ'ଣ କଲେ ସୁବିଧା ହେବ, ଷ୍ଟାଫ୍ମାନଙ୍କ ସହିତ ବହୁମୂଲ୍ୟ ସମୟ ଦେଇଥିବାରୁ। ଆଉ ଏଠି ଆଜି ସଭାପତିଙ୍କର ଅନୁପସ୍ଥିତ କୌଣସି ବିଶେଷ କାରଣ ଥିବାରୁ, ଯେହେତୁ ସାର୍ ଆମର ଗୁରୁଜନ ହିସାବରେ ଆଉ ଆମର କ'ଣ।
ପଥଦର୍ଶା ହିସାବରେ ଆମକୁ ଆଜି ବହୁତ ସମୟ ଦେଇଥିବାରୁ ଆମର ସମସ୍ତ ଆଶ୍ରମର ମା' ମାନେ ଆଉ କର୍ମକର୍ତ୍ତାମାନେ, କର୍ମଚାରୀମାନେ ସମସ୍ତେ ସାର୍ଙ୍କ କତିରେ।
ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।